ଧୁମଧାମରେ ମହାଶିବରାତ୍ରି ଜାଗର ସହିତ ଅଷ୍ଟପ୍ରହର ନାମଯଜ୍ଞ। ନବରଙ୍ଗପୁର ଜିଲ୍ଲା ପାନାବେଡ଼ା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ମାଲଗାଁ ଗ୍ରାମ ପଞ୍ଚାୟତରେ ମାଲଗାଁ, ଲୁହାବାହିଲି ଓ ଖଲିଆପଡ଼ାର ମିଳିତ ଭାବେ ବଡ଼ ଧୁମଧାମରେ ପାଳିତ ହୋଇଛି ଅଷ୍ଟପ୍ରହର ନାମଯଜ୍ଞ। ପ୍ରଥମେ ଗ୍ରାମବାସୀ ଏକ ବିରାଟ ପଟୁଆରରେ ବାହାରି ନଗର ପରିକ୍ରମା ପରେ କଳସ ଯାତ୍ରାରେ ବାହାରିଥିଲେ। ଗ୍ରାମର ମା, ମାଉସୀ, ଝିଅ, ବୋହୂ ଶତାଧିକ ଶ୍ରଦ୍ଧାଳୁ କଳସରେ ଜଳ ଆଣିଲା ପରେ ପୂଜକ ରୀତିନୀତି ଅନୁସାରେ ପୂଜା କରି କଳସ ସ୍ଥାପନ ପରେ ଝାଡ଼େଶ୍ୱର ସଂକୀର୍ତ୍ତନ ଦଳ ମାଲଗାଁ, ମା ଠାକୁରାଣୀ ସଂକୀର୍ତ୍ତନ ଦଳ ମାଲଗାଁ, ରାଧାକୃଷ୍ଣା ସଂକୀର୍ତ୍ତନ ରାଜକୋଟ ଓ ଛତିଶଗଡ଼ ମହୁଲପଡ଼ା ଦ୍ୱାରା ରାମ ନାମ ହରି ନାମ ଗାଇ ସମସ୍ତ ଦଳ ନିଜ ନିଜ କଳା ପ୍ରଦର୍ଶନ କରିଥିଲେ। ଏହି ମହାଶିବରାତ୍ରି ଅବସରରେ ଅଷ୍ଟପ୍ରହର ନାମଯଜ୍ଞର ଆୟୋଜନ ହୋଇଥିବାରୁ ଚତୁଃପାର୍ଶ୍ୱ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଥିଲା। ଏହି ମହାଶିବରାତ୍ରି ଜାଗର ଦିନ ଅଷ୍ଟପ୍ରହର ନାମଯଜ୍ଞ ଆୟୋଜନ ହୋଇଥିବାରୁ ଶହ ଶହ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହି ଅଷ୍ଟପ୍ରହର ନାମଯଜ୍ଞକୁ କେଶବ ନାୟକ, ଈଶରାମ ନାୟକ, ଡମ୍ବରୁରଥ ପାତ୍ର, ହର ନାୟକ, କ୍ଷୀରସିନ୍ଧୁ ନାୟକ, ବୀରବଳ ବିଷୋୟୀ, ଗୋକୁଳ ଦଳପତି, ଗଜେନ୍ଦ୍ର ଗୌଡ଼, ପତିରାମ ଜୁଏଲ, ଅନନ୍ତରାମ ଖରସେଲ ପରିଚାଳନା କରିଥିଲେ। ଚନ୍ଦାହାଣ୍ଡିରୁ ଦେବୀ ଗୌଡ଼ଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।